ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ, ଜଣେ ଅଟକ, ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା। ସପ୍ତାହରେ ଚତୁର୍ଥ ଥର ପାଇଁ ସୁନା ଜବତ। ବରଗଡ଼ ସୋହେଲାରେ ବିଜେପି ନେତାଙ୍କୁ ଆକ୍ରମଣ ଘଟଣା, ପୋଲିସ କହିଲା କୌଣସି ପଲିଟିକାଲ ଲିଙ୍କ ନାହିଁ। ସେପଟେ ବିଜେଡି ବିଜେପି ମୁହାଁମୁହିଁ। ବାରିପଦାରେ ଫୋନ୍ କଲା ପରେ ବି ମୃତଦେହକୁ ନେବାକୁ ଆସିଲାନି ଆମ୍ବୁଲାନ୍ସ। ପ୍ରତିବାଦରେ ମୃତଦେହକୁ ଖଟିଆରେ ବୋହିଲେ 5 କିଲୋମିଟର। ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଅଫିସକୁ ଗଲେ ଲୋକେ। କଟକ ବାଙ୍କି ଅଞ୍ଚଳରୁ ନିଖୋଜ ଶିଶୁର ମୃତଦେହ ଠାବ ଘଟଣା। ମୃତଦେହକୁ ଧରି ବନରକ୍ଷୀଙ୍କ ଅଫିସ ସାମ୍ନାରେ ଉତ୍ତ୍ୟକ୍ତ ଲୋକଙ୍କ ଆନ୍ଦୋଳନ। କ୍ଷତିପୂରଣ ସହ ମାଙ୍କଡ଼ ଘୋଡ଼ାଇବା ପାଇଁ ଦାବି। କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଲୋକାର୍ପଣ କଲେ ଧର୍ମେନ୍ଦ୍ର ପ୍ରଧାନ। ଯାନବାହନ ପାର୍କିଂ ସହ ଇଣ୍ଟରପ୍ରିଟେସନ ସେଣ୍ଟର ସୁବିଧା ଏବଂ କଟକରେ ମଧୁସୂଦନ ସେତୁର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଲସ୍କରର ମୋଷ୍ଟ ୱାଣ୍ଟେଡ୍ ଟପ୍ କମାଣ୍ଡର ସମେତ ଟଳି ପଡ଼ିଲେ 8 ଆତଙ୍କବାଦୀ। ଜଣେ ଆତଙ୍କବାଦୀର ଆତ୍ମସମର୍ପଣ, 2 ଯବାନ ଶହୀଦ। ଏବଂ ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ଗଠନର ସଂଘର୍ଷ ଗାଥାକୁ ମନେ ପକାଉଛନ୍ତି ସାରା ଓଡ଼ିଆ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୋଦି।